ବସ୍ ଆସିଗଲା, ଚାଲନ୍ତୁ, ମତେ ଲଇକା ଯାଉଛି।
ଆମେ ବର୍ତ୍ତମାନ ବସ୍ରେ ବସିଛୁ ଅଣଖିଆ ଛକରୁ, ଆଉ ସେଠୁ ଆମେ କଟକରେ ପହଞ୍ଚିକି ଡାଇରେକ୍ଟ କେନ୍ଦୁଝର ବସ୍ ଧରିକି ଆମେ ତାରିଣୀ ମାଆଙ୍କ ମନ୍ଦିର ଯିବୁ। ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଆସି କଟକ ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛି। ଦେଖନ୍ତୁ, ଏଇଠୁ ଆମେ କେନ୍ଦୁଝର ଯିବୁ, ଘଟଗାଁ। ସେଠି ଆମେ ମା ତାରିଣୀଙ୍କ ଦର୍ଶନ କରିବୁ ଆଉ ଭିଡ଼ିଓଟା ଆଗକୁ ମୁଁ ସେୟାର କରିବି। ଦେଖନ୍ତୁ, ଏଇଟା ଆମର କଟକର ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ।
ଅନବ କ'ଣ ଅଛି, ଦେଖିଲେ ପଇସା ଲାଗୁଛି ସାର୍ ଆଜ୍ଞା।
ନା, ବହୁତ ପୁରୁଣା ବସ୍ ଷ୍ଟାଣ୍ଡ କଟକର ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ। ଆପଣମାନଙ୍କୁ ଆସିବାକୁ ହେଲେ ଆପଣମାନେ ଆସିବେ। ଦେଖନ୍ତୁ, ବସ୍ଟା ଦେଖନ୍ତୁ।
ୱାଚ୍, ଘଡ଼ି, ଚଷମା।
ଲେଖା ହେଇଛି କେନ୍ଦୁଝର, ଲେଖା ହେଇଛି ଘଟଗାଁ। ଏସି ସ୍ଲିପର। ଆମେ ଏଇ ବସ୍ରେ ଯିବୁ ବର୍ତ୍ତମାନ। ଅଲରେଡ଼ି ଟିକେଟ୍ ବି ସରିଯାଇଛି। ଟିକେଟ୍ର ପ୍ରାଇସ୍ ହେଲା ଜଣକା ପିଛା 250 ଟଙ୍କା ପଡ଼ିଲା। ଦୁଇ ଜଣକୁ, ଆମେ ଦୁଇ ଜଣ ଥିବାରୁ 500 ଟଙ୍କା ଟିକେଟ୍ ପଡ଼ିଲା। ବସ୍ଟାର ନାଁ ହେଉଛି ଶାନ୍ତିଲତା। ଏଇଥିରେ ଯିବୁ। ଦେଖନ୍ତୁ, ଏଇଟା ହେଲା କଟକର ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ। ଆପଣମାନଙ୍କୁ ଯିବାକୁ ହେଲେ ଆପଣମାନେ ଏଇ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡକୁ ଆସିବେ ଆଉ ଏଇଠୁ ଆପଣ ଘଟଗାଁ ଯାଇପାରିବେ। ଆସନ୍ତୁ ଦେଖିବା ସୋନିଆ ଆରୁଷି କେଉଁଠି ବସିଛନ୍ତି। ଝିଅ, କେଉଁଠି? ଏଇଠି ବସିଛୁ। ଆରେ, ଏଇଠୁ ଖାଇଦେଲନି କାହିଁକି? ଏଇଠି 7:15 ହିଁ ଛାଡ଼ିବ ଏଇଟା। ସେଠି ଯାଇ 11:20ରେ ପହଞ୍ଚିବ ତାରିଣୀଙ୍କ ପାଖରେ। 4 ଘଣ୍ଟା ଯାଏଁ କିଛି ଖାଇପାରିବନି, ମନେ ରଖିଥା। ଝିଅ, କ'ଣ ଖାଇବୁ ଯଦି କହ, ତାହେଲେ ଖାଇଦେଇ ଆସିବୁ। ଇଟଲି ଫିଟଲି କ'ଣ ଖାଇବୁ? ହାଁ, କ'ଣ ଖାଇବୁ? କ'ଣ କହୁଛି? ଫଳ ଖାଇବ? ସେଉ ନେଇ ଆସିବି। ଆଉ କ'ଣ ଖାଇବୁ କହୁନୁ, ମୁଁ ତୋ ପାଇଁ ନେଇ ଆସିବି। ଦେଖନ୍ତୁ, ବସ୍ଟା ପୁରା ଦେଖନ୍ତୁ, ଏସି ସ୍ଲିପରଟା ଏଇଟା। କ'ଣ କହୁଛି? ଅଙ୍ଗୁରୁ ଖାଇବ? ଥଣ୍ଡା হবে ଏତେ ସକାଳୁ ସକାଳୁ। ଯିବା ତାହେଲେ କହୁଛୁ, ଅଙ୍ଗୁର ନେଇ ଆସିବା। ହଉ ଚାଲ, ମୁଁ ଝିଅକୁ ନେଇକି ଯାଉଛି। ହାଁ, ଚାଲ ଝିଅ। ଆଉ ଟିକେ ପରେ ଛାଡ଼ିବ, ତୁ ଚାଲ। କେତେ ନଡ଼ିଆ ଥୁଆ ହେଇଛି ଦେଖ, ମାଆଙ୍କ ପାଖକୁ ଯିବ ବୋଲି। ଦେଖୁଛ କେତେ ନଡ଼ିଆ ଥୁଆ ହେଇଛି? ହୁଁ? ଏଇ ବସ୍ଟା ଯିବ ନା, କେତେ ବଢ଼ିଆ ହେଇଛି। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆମ ବସ୍ ବର୍ତ୍ତମାନ ଛାଡ଼ିବ। ଆଉ ଝିଅକୁ ନେଇକି ସାଙ୍ଗରେ ଆସିଥିଲି, ସେ କହିଲା ବାବା ଅଙ୍ଗୁର ଖାଇବ ବୋଲି। ଆଉ ସୋନିଆର ମୋର କିଛି ଖାଇନୁ, କାରଣ ମାଆଙ୍କୁ ଆମେ ଦର୍ଶନ କଲା ପରେ ଆମେ ଖାଇବୁ, କାରଣ ବହୁତ ଦିନ ପରେ ସୋନିଆ ବି ଯାଉଛି। ମୁଁ ବି କେବେ ଦେଖିନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ମା ତାରିଣୀଙ୍କ ଦର୍ଶନ କରିବା। ଆଉ ଛୋଟ ଛୁଆ ଯେହେତୁ ଝିଅ ମୋର, ଆଉ ତାକୁ ଟିକେ ଭୋକ କରିବ ବୋଲି ତା ପାଇଁ ଅଙ୍ଗୁର ବି ଆଣିଛି। ଆଉ ଝିଅ, କ'ଣ ଖାଇବୁ କହୁନୁ? ଏଠି ଦହିବରା ବିକ୍ରି ହେଉଛି, ଖାଇବୁ? ଦହିବରା ସେଠି ବିକ୍ରି ହେଉଛି, ସେ କରରେ ଦହିବରା ଅଛି। ଖାଇବୁନି ଆଉ କିଛି? ପଳେଇବୁ? ତୁ ଉପରେ ବସିବୁ? ହଉ ହଉ, ଚାଲ। ଉଠି ପାରିବୁ ଏକୁଟିଆ ନା ମୁଁ ତୋତେ ଉଠେଇଦେବି ହାତ ଧରିକି? ଧରତା ଆ ଚାଲ, ଯାଅ ବୋଉ ପଳ। ଚାଲ ଚାଲ ଚାଲ, ବୋଉ ପାଖକୁ ଚାଲ। ଚାଲ, ବସ ସେଠି, ବୋଉ ପାଖରେ ବସ। ବସ ସେଠି, ସେଇଠି ବସ। ମୁଁ ଏଇଠି ବୁଲାବୁଲି କରୁଛି, ଏତେ ସମୟ ବସିବା ବସରେ ନା। ଆଉ ଅଳ୍ପ ବାଟ। ବସଟା ଛାଡ଼ି ଦେଇଛି। ଦେଖ, ବସ୍ ଆମର ଚାଲିଛି ବର୍ତ୍ତମାନ। ଷ୍ଟାଣ୍ଡରୁ ବସଟା ବାହାରକୁ ବାହାରି ଆସିଛି। ଅଲରେଡ଼ି ବସ୍ ଛାଡ଼ି ଦେଇଛି, ଆମେମାନେ ଯାଉଛୁ। ଦେଖନ୍ତୁ, ସୋନିଆ ଏଠି ଅଛି, ମୁଁ ବି ବସିଛି, ଆଉ ଝିଅ ବି ଏଠି ମୋ ପାଖରେ ଅଛି। ଦେଖ।
ଏଇଟା ନୂଆ ଡ୍ରେସଟା।
ଆଁ?
ଏଇଟା ନୂଆ ଡ୍ରେସଟା।
କୋଉଟା ନୂଆ ଡ୍ରେସ୍?
ଏଇଟା ଦେଖିଆ।
ଆଉ ବସ୍ଟା ଟିକେ ଲେଟ୍ ହେଇଗଲାଣି, ସବୁ ଜାଗାରେ ଅଟକଉଛି ଏ ବସ୍। ଆଉ ସେଥିଲାଗି ମିନିମମ୍ 11:30 ହେଇଯିବ ପହଞ୍ଚିଲା ବେଳକୁ। ହଁ ସାଙ୍ଗମାନେ, ଫାଇନାଲି ଆମେ ଆସି ମା ତାରିଣୀଙ୍କ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ସେଠି ଦୂରରେ ମନ୍ଦିରଟା ଦେଖାଯାଉଛି। ବର୍ତ୍ତମାନ ବସ୍ରେ ଓହ୍ଲେଇକି ଆମେ ମାନେ ମନ୍ଦିର ପାଖକୁ ଯାଉଛୁ।
ଏଇଟା ହେଲା ମାର୍କେଟଟା ପାଖରେ। ଦେଖ, ସୋନିଆ ଆରୁଷି ଆସୁଛନ୍ତି। ଦେଖନ୍ତୁ, ଆମକୁ ଟିକେ ବସ୍ରେ ଆସିବାକୁ ଟିକେ ଲେଟ୍ ହେଇଗଲା, କାରଣ ବସ୍ଟା ବହୁତ ଜାଗାରେ ଷ୍ଟପ୍ କଲା, ସେଥିପାଇଁ ବହୁତ ଲେଟ୍ ହେଲା। ଆଉ ଘଣ୍ଟାଏ ଖଣ୍ଡେ ଖାଲି ଷ୍ଟପେଜରେ ସେ ଖାଲି ଘଣ୍ଟାଏ ଖଣ୍ଡେ ଆମର ଟାଇମ୍ ୱେଷ୍ଟ କରିଦେଲା। ନହେଲେ ଆମେ ଆସି 10:30ରେ ପହଞ୍ଚିଥାନ୍ତୁ। ବର୍ତ୍ତମାନ 11:30 ହେଇଗଲା। ଦେଖିବୁ ଠାକୁର ଦେଖିବୁ। ହଁ, ଭୋଗ କି ଦରକାର, ଆମେ ଖାଲି ମୁଣ୍ଡିଆ ମାରିଦେବୁ ଠାକୁରଙ୍କୁ। ଆସ, ଆମେ ନଡ଼ିଆ ଆଣିଛୁ ତ, ଆସ ଆସ। ଆମେ ଆସି ବର୍ତ୍ତମାନ ମନ୍ଦିର ପାଖାପାଖି ହେଇଗଲୁଣୁ, ଚାଲି ଚାଲିକା ଯାଉଛୁ। ବସ୍ରେ କଟକରୁ ଆସିବାକୁ ହେଲେ ଏଠି ମୁଁ ପଚାରୁଥିଲି ଡ୍ରାଇଭରକୁ, ସେ କହିଲା 170 କିଲୋମିଟରରୁ 180 କିଲୋମିଟର ଭିତରେ ହେବ। ଆଉ ଟିକେଟ୍ ହେଲା 250 ଟଙ୍କା ଟିକେଟ୍ ଚାର୍ଜଟା। ବହୁତ ଭଲ ଜାଗା ଏଇଟା, ଭକ୍ତିମୟ ପରିବେଶ, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆପଣମାନେ ବି ଆସି ଏଠି ମାଆଙ୍କ ଦର୍ଶନ କରିକି ଯାଆନ୍ତୁ। ଆସ, ବହୁତ ଦୋକାନ ସବୁ ଦେଖନ୍ତୁ, ରାସ୍ତା ସାରା ଦୋକାନ। ଦେଖନ୍ତୁ, ଆମେ ବର୍ତ୍ତମାନ ଏଠି ଶଙ୍ଖା କିଣୁଛୁ। ନଡ଼ିଆ ଅଲରେଡ଼ି ଆମେମାନେ ଘରୁ ଆଣିଥିଲୁ, ଆଉ ଭୋଗ ବି କିଣା ହେଉଛି। ସୋନିଆ କିଣୁଛନ୍ତି, ସେଠି ଆରୁଷି ପାଖରେ ଅଛନ୍ତି।
ଆପଣ ଯୋଉଟା ନେବେ ସାଇଜଟା ନେଇଯାଆନ୍ତୁ, ଏଟା ମୋ ମାଆଙ୍କର
ଦେଖନ୍ତୁ, ସୋନିଆ କିଣୁଛନ୍ତି, ଶଙ୍ଖ କିଣୁଛନ୍ତି। ଭାଇ, ଏମିତି ଭୋଗ କରିକି ଆଣି ଏଇଠି ରଖିଦେବେ ନା?
ହଁ, ଆପଣ ଯୋଉଟା 108 ବାଡ଼ଉଛନ୍ତି ସେଇଟା ହେଉଛି ସେମାନେ ଲେବର ନେବେ, ଲେବର ନେଇକି ବାଡ଼େଇକି ଆଣିକି ଥୋଇଦେବେ ତାଙ୍କ ଲୋକ।
ହଁ।
ଆପଣ ଏଇଟା ଡାଲାଟା ନିଜେ ଆଣିବେ।
ଏ ଡାଲଟା ଆମେ ନିଜେ ନେଇକି ଆସିବୁ।
ନିଜେ ନେଇକି ଆସିବେ, ଯୋଉଟା ଅଧିକ ସେମାନେ ଯିବେ ନା।
ଭାଇ ମାନେ ରହିଥାନ୍ତୁ, ଏ ଡାଲାଟା ଆମର ସବୁ କିଣା ହେଇଯାଇଛି ଅଲରେଡ଼ି।
ଆପଣ ବାଛନ୍ତୁ, ମୋ ହିସାବରେ। ଆପଣ 28 28 ମା ନାହିଁ, 28 ସେଇ ଡିଜାଇନ୍ ଆସିବ।
ନଡ଼ିଆ ରହିଲା ତମର 108 ପଇସା ରଖିବ।
ମାଧବ, ଓ ମାଧବ, ଓ ମାଧବ,
ଦେଖିଦିଅ।
ଗୁଦାମ କିଟା ନେବି ସେଇଠୁ ନେଇଥିଲେ କେମିତି
ଏଇଟା
ଦୋକାନକୁ ନେଇକି ଚାଲ କହିଲେ।
ଯୋଉ ନଡ଼ିଆଟା ବସ୍ତା ଗୋଟେ ଆଣିଲେ କେମିତି ନେବି? ମୋର ଆଉ ତ ବସ୍ତା ନାହିଁ। ଗୋଟେ ଆଣ କୋଉଠୁ, 10 ଟଙ୍କା ଦେବା।
ସେ ତାଙ୍କର ଟିକେ 60 ଟଙ୍କା ପଳେଇଲା ଭୋଗ ଡଲା।
କାଠି?
ସେଇ ଆଉ ଡଲା ନେଇଥିଲେ ଯୋଉ ତିନିଟା ଡଲା।
ସେଠି।
ଆଉ ସେଟା ଦେଖିଛନ୍ତି ବାବୁ ମାନେ।
କହିଦେବା।
ମା ତାରିଣୀଙ୍କ ମନ୍ଦିରରେ ଆମେ ପହଞ୍ଚି ଯାଇଛୁ, ପୂଜା ବି ସାରି ସାରିଲୁଣୁ। ଦେଖନ୍ତୁ, କାରଣ ମୋବାଇଲ ଆ ଭିତରେ ଟିକେ ଆଲାଉ ନାହିଁ ଭିତରକୁ, ସେ ଲାଗି ବାହାରେ ରଖି ଯାଇଥିଲୁ। ବର୍ତ୍ତମାନ ବାହାର ପଟ ଭିଡ଼ିଓଟା ମୁଁ ଆପଣଙ୍କୁ ସେୟାର କରିପାରିବି, କାରଣ ମନ୍ଦିର ଭିତରୁ ମୋବାଇଲ ଆଲାଉ ନାହିଁ। ମା ତାରିଣୀଙ୍କ ମନ୍ଦିର, ଘଟଗାଁ ମା ତାରିଣୀ, କେନ୍ଦୁଝର। ଦେଖନ୍ତୁ। ଦେଖ, ସେଠି ଆରୁଷି ଛିଡ଼ା ହେଇଛି। ଲୋକ ଟିକେ ପାଖରେ ଟିକେ ଛିଡ଼ା ହେଲୁ ଝୁଅର। ଇଆଡ଼କୁ ଆସ, ଏଇଠି ପଳେଇ ଆସ, ଏଇଠି ପଳେଇ ଆସ, ଏଇଠି ପଳେଇ ଆସ। ସୋନିଆ ଆରୁଷି ବି ଆସିଛନ୍ତି।
ନା, ଟିକଟ ଆଣିଲେ।
ଆସ। କେତେ ଶାନ୍ତି ଲାଗୁଛି ଏ ଜାଗାକୁ ଆସିଲା ପରେ। ଦେଖନ୍ତୁ, ଭୋକ ଶୋଷ ସବୁ ଆମେ ଭୁଲି ଯାଇଛୁ ଏ ଭକ୍ତିମୟ ପରିବେଶରେ। ଏତେ ଶାନ୍ତି ଲାଗୁଛି ମାଆଙ୍କୁ ଦର୍ଶନ କଲା ପରେ। ଏତେ ଭଲ ଜାଗା ହେଇଛି ଦେଖନ୍ତୁ। ଆପଣମାନେ ବି ଆସନ୍ତୁ, ଏଠି ବୁଲିକି ଯାଆନ୍ତୁ। ବହୁତ ସୁନ୍ଦର ପରିବେଶ। ତାହେଲେ ଆମେ ଗୋଟେ ଫଟୋ ଉଠେଇବା ସମସ୍ତେ ମିଶିକି, ହେଲା? ଆମ ଦର୍ଶନ ତ ମେନ୍ ମାଆଙ୍କର ସରିଗଲା, ସେ ତ ଗୋଟେ। ଫ୍ରେଣ୍ଡସ୍, ମାଆଙ୍କର ଏତେ ଆଶୀର୍ବାଦ ଅଛି ଯେ ସବୁ ଦର୍ଶନ ବି ଭଲରେ ହେଲା, ପୂଜା ବି ଭଲରେ ହେଇଗଲା। ଦେଖନ୍ତୁ, ଏଠି ଆରୁଷି ଛିଡ଼ା ହେଇଛି। ଦେଖନ୍ତୁ, ଦର୍ଶନ ବି କରିକି ଆରୁଷି ଛିଡ଼ା ହେଇଛି ଦେଖନ୍ତୁ। ଆଉ ସେପଟେ ସୋନିଆ ବି ଏଠି ଛିଡ଼ା ହେଇଛନ୍ତି ମୋ ପଛପଟେ। ଏଇଠି ସୋନିଆ ଅଛି ଦେଖନ୍ତୁ। ଆଉ ମାଆଙ୍କର ଦର୍ଶନ ହେଇଗଲା ଭଲରେ ଭଲରେ। ଆଉ କ'ଣ ସବୁ ମନ ଭିତରେ ଥିଲା କିଛି?
ଦର୍ଶନ ହେଇଗଲା, ମାଆଙ୍କୁ ତ ଭଲ ଭଲ ଦର୍ଶନ ହେଇଗଲା।
ଦେଖନ୍ତୁ, ମାଆଙ୍କୁ ଭଲରେ ଭଲରେ ଦର୍ଶନ ସବୁ ହେଇଗଲା।
ବଢ଼ିଆ କିନା ମାଆଙ୍କୁ ଆଜି।
ଆଜି ବହୁତ ସମୟ ବି ମାଆଙ୍କୁ ଦେଖିପାଇଲୁ ପାଖରୁ, ଏତେ ପାଖରୁ ଦେଖିପାରିଲି ମୁଁ ଆଶା ବି କରିନଥିଲି। ବହୁତ ବହୁତ କ୍ଲୋଜ୍ରେ ଆମେ ମାଆଙ୍କୁ ଦେଖିପାଇଲୁ। ଆପଣମାନେ ବି ଆସନ୍ତୁ, ବହୁତ ଭଲ ଜାଗା। ଆଉ ଆପଣମାନେ ଏଠି ବୁଲିକି ଯାଆନ୍ତୁ, ମାଆଙ୍କର ଆଶୀର୍ବାଦ ନିଅନ୍ତୁ। କେତେ ସୁନ୍ଦର ଜାଗା ହେଇ ଦେଖନ୍ତୁ। ଚାରିପାଖ ପରିବେଶ ବି ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି ଦେଖନ୍ତୁ।
ଜାନି ସାଢେ ଜାନି।
ଦେଖନ୍ତୁ।
ଚାଲ ସେଇ ଗେଟ୍।
ଦେଖନ୍ତୁ, ପୁରା ମନ୍ଦିରର ଚାରିପାଖଟା ପୁରା ଦେଖାଉଛି, କେତେ ସୁନ୍ଦର ହେଇଛି। ଆଉ ଭିତରକୁ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ବାହାର ଫଟୋ ଆମେ କରୁଛୁ। ଆଉ ଆମର ପୂଜା ସରିଯାଇଛି, ଆମେ ବର୍ତ୍ତମାନ ଯାଉଛୁ, ବର୍ତ୍ତମାନ ଫେରୁଛୁ ବର୍ତ୍ତମାନ। ଆଉ ଯେବେ ମାଆଙ୍କ ଆଶୀର୍ବାଦ ହେବ, ଆଉ ଥରେ ବି ଆମେ ଆସିବାକୁ ଚେଷ୍ଟା କରିବୁ ଏଠିକି। ଏଇଟା ହେଲା ମାର୍କେଟ ଉପରକୁ ଆମେ ଆସିଗଲୁଣି ଦର୍ଶନ ସାରିକି। ଗେଟ୍ଟା ଘଟଗାଁ।
ଆମେ ତ ବାରିଆ ପାରିଲୁ।
କେନ୍ଦୁଝର ଘଟଗାଁ ମା ତାରିଣୀ। ଆସ। ଚାଲନ୍ତୁ, ଆମେ ଏଠି ଚପଲ ବି ଥୋଇଛୁ, ଚପଲଟା ଆଣିବୁ ଏଠୁ। ଆସନ୍ତୁ, ଆସ। ପୂଜା ସରିସାରିଲା ପରେ, ମନ୍ଦିରରେ ପୂଜା ସରିଲା ପରେ ବର୍ତ୍ତମାନ ଟାଇମ୍ ହେଇଯାଇଛି 1। ଆଉ ବର୍ତ୍ତମାନ ମୁଁ ଏଠି ଲଞ୍ଚ କରିବାକୁ ଆଇଛି ଗୋଟେ ହୋଟେଲକୁ। ଆଉ ଦେଖନ୍ତୁ, ସେଥିରେ ଦେଇଛି ଭାତ ଦେଇଛି, କାକୁଡ଼ି ସାଲାଡ଼ ଦେଇଛି, ଆଳୁ ଭଜା ବି ଦେଇଛନ୍ତି, ଡାଲି ଦେଇଛନ୍ତି, ଗୋଟେ ବାଇଗଣ ତରକାରୀ ଦେଇଛନ୍ତି, ଗୋଟେ ଛେଞ୍ଚେଡ଼ା ଦେଇଛନ୍ତି ବନ୍ଧାକୋବିର, ଆଉ ଗୋଟେ ଖଟା ଦେଇଛନ୍ତି। ଆଉ ଲଞ୍ଚ ସାରିକି ବର୍ତ୍ତମାନ ଆମେ ବାହାରିଯିବୁ ପୁଣି କଟକ।
କଟକ ପୁଣି?
କଟକ ଆମେ ପଳେଇବା ପୁଣି ଆଉଥରେ।
କୋଉଠିକି?
ମାମୁଁ ଘରକୁ ପଳେଇବା।
ମାମୁଁ ଘରକୁ ପୁଣି ଯିବା। ଆଉ ଚାଲନ୍ତୁ, ବର୍ତ୍ତମାନ ଖାଇବା। ଯୋଉ ତୁ ଖାଇଦେ, ଖାଇଦେ ମୋ ସାଙ୍ଗରେ।
ସେ ତ କାକୁଡ଼ି ଖାଇବ ଖାଲି ଆଉ।
ଆମମାନେ ଦର୍ଶନ ସାରିକି ବର୍ତ୍ତମାନ ଫେରୁଛୁ ମା ତାରିଣୀଙ୍କ ଦର୍ଶନ। ଦେଖନ୍ତୁ, ଏଠି ଆରୁଷି, ସନ୍ଧ୍ୟା ଆଉ ମୁଁ ଅଛି। ସ୍ଲିପର ବସ୍।
କୋଉଦିନ ପିଉଛି?
ଆମକୁ କଟକରେ ପହଞ୍ଚିବାକୁ
କୋଉଦିନ ପିଉଛି?
କଟକରେ ପହଞ୍ଚିବାକୁ 5ଟା ହେଇଯିବ ପହଞ୍ଚିଲା ବେଳକୁ। 5ଟାରେ ପହଞ୍ଚିବା କଟକରେ ନା, ସେଇଠୁ ଘଣ୍ଟାଏ ଲାଗିବ ଘରେ ପହଞ୍ଚିବାକୁ।
ସେ ବସଟା ବେଶୀ ଷ୍ଟପେଜ କରୁଥିଲା।
ହଁ।
ନନଷ୍ଟପ୍ ଷ୍ଟପେଜ କଲା।
ଷ୍ଟପେଜ କଲା, ଇଏ ବେଶୀ ଷ୍ଟପେଜ କରୁନି, ବହୁତ ସ୍ପିଡ଼ ବି ଯାଉଛି। ଆଉ ଆମେ ଆଶା କରୁଛୁ ଆମେ ବହୁତ ଜଲ୍ଦିରୁ ଜଲ୍ଦି ଆମେ ପହଞ୍ଚିଯିବୁ। ଦେଖନ୍ତୁ, ଆରୁଷି କେମିତି ଶୋଇଛି ଆଉ ସୋନିଆ ତା ବୋଉ ଏଠି ବସିଛି। ଝିଅ, ଡର ଲାଗୁନି ତ? ହାଁ, ହଉ ତାହେଲେ ଶୋଇଥା, ଡର ଲାଗିଲେ ମୋତେ ଡାକିବୁ ହେଲା, ମୁଁ ଆସିକି ତୋତେ ନେଇ ଆସିବି ହେଲା। ହାଁ ହଁ।
ଏମିତି ଚଢିବାକୁ ନାହିଁ?
ନା, ଚଢ଼ିବାକୁ ନାହିଁ।
ଅଳ୍ପ ବାଟ କଣ ଅଛି?
ଡାକିବୁ।
ଆସିବେ ମୋ ପାଖକୁ ସେମିତି ହବ।
ଡାକିବୁ ହେଲା, ଡର ଲାଗିଲେ ମୋତେ ଡାକିବୁ। ହାଁ। ଆରୁଷ ତାର ଉପରେ ଶୋଇଛି। ଆଉ ଦେଖନ୍ତୁ, ବସ୍ ବି ଚାଲିଛି।
ଆଉ ଅଳ୍ପ କିଛି ସମୟରେ ଆମେ ପହଞ୍ଚିବୁ। ବନ୍ଦ କରିଦେଲା। ଫ୍ରେଣ୍ଡସ୍, ଫାଇନାଲି ଆସି ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଜଷ୍ଟ ବସ୍ରୁ ଓହ୍ଲେଇକି ଯାଉଛୁ। ଯାହା ହଉ, ମାଆଙ୍କ ଦର୍ଶନ ଭଲରେ ଭଲରେ ହେଇଗଲା। ଆଉ ଆଜି ପାଇଁ ମୁଁ ଏଠି ବ୍ଲଗ୍ଟା ଏଇଠି ରଖୁଛି। ଆଉ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ବି କରିବେ। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ମୁଁ ଆଗକୁ ଆସିବି। Thank you.